ଜଗନ୍ନାଥ, ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ଆମେ ଆସିଛୁ ଫ୍ୟାସନ୍ କୁଇନ୍, ଯେଉଁଟା ମାର୍କେଟ ବିଲ୍ଡିଂ ୟୁନିଟ୍ 2ରେ ଅଛି, ୱେଷ୍ଟର୍ଣ୍ଣ ଟାୱାରରେ। ସେଇଠି ଆପଣମାନଙ୍କୁ ମୁଁ ପୂର୍ବର ଭିଡ଼ିଓ ସେୟାର କରିଥିଲି, ଆପଣମାନେ ସେ ଭିଡ଼ିଓକୁ ବହୁତ ଭଲ ପାଇବା ଦେଇଥିଲେ। ଏଇଥିରେ ମଧ୍ୟ ମୁଁ ରଜ ପାଇଁ ବହୁତ ହି ସୁନ୍ଦର ସୁନ୍ଦର ଶାଢ଼ୀର କଲେକ୍ସନ୍ ଆଣିଛି। 2000 ଭିତରେ ବହୁତ ହି ସୁନ୍ଦର ସୁନ୍ଦର ଶାଢ଼ୀର କଲେକ୍ସନ୍। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଭିଡ଼ିଓଟା ଦେଖିଥିବେ, ଏଇଟା ଆଉ ଗୋଟେ ଭିଡ଼ିଓ। ଏଥିରେ କିଛିଟା କଲେକ୍ସନ୍ ଅଛି, ଦେଖିଦିଅନ୍ତୁ। ଫ୍ୟାନ୍ସି ଉପରେ ଅଛି, ସିଲ୍କ ଉପରେ ବି ରହିବ। ଏଇ ଟାଇପ୍ର ଆସିବ ଫ୍ୟାନ୍ସି ଉପରେ। ଏଇଟା ଆପଣଙ୍କୁ ସେଇ 1390 ଭଳିଆ ରେଞ୍ଜ ରହିବ, ତାପରେ ଡିସକାଉଣ୍ଟ ହେଇଯିବ। ହାଲକା ମେଟେରିଆଲ ଅର୍ଗାଞ୍ଜା କପଡ଼ାଟା ରହିବ। ଦେଖନ୍ତୁ, କେବଳ ଏମ୍ବ୍ରଏଡରୀ କାମ ଆସିବ ଅର୍ଗାଞ୍ଜା ଉପରେ। ସରୁ ବର୍ଡ଼ର ଆସିବ, ବଡ଼ିରେ ଏମିତି ତଳପଟେ କେବଳ କାମଟା ରହିବ ୱାର୍କଟା। ୟା ବ୍ଲାଉଜ୍ ପିସ୍ଟା ଆପଣଙ୍କୁ କଣ୍ଟ୍ରାଷ୍ଟରେ ମିଳିବ ଏ ଟାଇପ୍ର। ଦେଖନ୍ତୁ, ଏଇଟା ଗୋଟେ ସିଲ୍କ ମେଟେରିଆଲ ଉପରେ ଆସିବ। ସିଲ୍କ ଉପରେ କେବଳ ସେଲ୍ଫ ଜରି ୱାର୍କଟା ରହିବ। ଏଇଟା ଆପଣଙ୍କୁ ସେ 1290 ଭଳିଆ ଅଛି, ତାପରେ ଡିସକାଉଣ୍ଟ ହେଇଯିବ। ଦେଖନ୍ତୁ, ଗୋଲ୍ଡେନ୍ ଜରି ଉପରେ କାମଟା ଆସିବ ଏ ଟାଇପ୍ର। ଏଇଟା ଆଞ୍ଚଲଟା ଅଛି। ୟା ବଡ଼ିଟା ଏଇ ଟାଇପ୍ର ୱାର୍କ ଆସିବ, ପୁରା ଫୁଲ୍ ବଡି। ବ୍ଲାଉଜ୍ ପିସ୍ଟା ରନିଂରେ ଦେବ ଏଇ ଟାଇପ୍ର ୱାର୍କ। ବ୍ଲାଉଜ୍ ପିସ୍ ବି ସେଲ୍ଫ ଉପରେ ରହିବ କାମଟା। ଏଇଟା ସେ 1290 ଅଛି, ତାପରେ ଡିସକାଉଣ୍ଟ ହେଇଯିବ 10%। ଏଇଟା ଗୋଟେ ଟିସ୍ୟୁ ସିଲ୍କ ଉପରେ ଆସିବ। ଦେଖନ୍ତୁ, ଟିସ୍ୟୁ ସିଲ୍କର ଆପଣଙ୍କୁ 2.5-3 ରେଞ୍ଜରେ ବି ମିଳିଯିବ। ଏଇଟା ଫ୍ଲୋରାଲ୍ ଉପରେ ଯେଉଁ ଏବେ ଅଧିକ ଚାଲିଛି ଟ୍ରେଣ୍ଡିଂ ଉପରେ, ସେଇ ଟାଇପ୍ର ଆସିବ କଣ୍ଟ୍ରାଷ୍ଟ ୱାର୍କ ଉପରେ। ଏଇଟା ଆସିବ ଶାଢ଼ୀର ଆଞ୍ଚଲଟା।
ପ୍ରାଇସ୍ କେତେ ଆସିବ ଏଟା?
ଏଇଟା ଆପଣଙ୍କର ଅଛି 1850, ତାପରେ ଡିସକାଉଣ୍ଟ ହେଇଯିବ। ମେଟେରିଆଲ୍ ଦେଖିବେ, ପୁରା ସଫ୍ଟ ରହିବ ଆଉ ବଡ଼ିଟା ପୁରା ଏମିତି ଲାଭେଣ୍ଡର କଲର୍ ଟାଇପ୍ର ୱାର୍କ ଆସିବ। ବଡି ପୁରା ଫୁଲ୍ ଫ୍ଲୋରାଲ୍ରେ, ଦୁଇ ସାଇଡ଼୍ରେ କଣ୍ଟ୍ରାଷ୍ଟ ବର୍ଡ଼ର ରହିବ ପର୍ପଲ୍ କଲର୍। ୟା ବ୍ଲାଉଜ୍ ପିସ୍ଟା ବି ଆପଣଙ୍କୁ ସେମ୍ ରନିଂରେ ହିଁ ଆସିବ, ଏ ଟାଇପ୍ର ଫ୍ଲୋରାଲ୍ ଟାଇପ୍ର।
ଏଇଟା ଯୋଉ
ସେଟା ସେଇ ଟାଇପ୍ର ଅଲଗା କଲର୍ଟା। ଏଇଟା ତା ବ୍ଲାଉଜ୍ ପିସ୍ଟା ଆସିବ। ବ୍ଲାଉଜ୍ ପିସ୍ଟା ଅଲରେଡ଼ି ଡିଜାଇନ୍ ଦେଇଦେଇଛି, ଖାଲି ନେଇକି ଆପଣ ବନେଇବେ ଏ ଟାଇପ୍ର। ସେ ସେମ୍ ମେଟେରିଆଲରେ ସେମ୍ ପ୍ରାଇସ୍ରେ ଏଇଟା ଆଉ ଗୋଟେ ଅଲଗା ଡିଜାଇନ୍ ଆସିବ ତାର। ଦୁଇଟାରେ ଆପଣଙ୍କୁ ଚାରିଟା ଚାରିଟା ଭଳିଆ କଲର୍ ଅପସନ୍ ବି ମିଳିଯିବ ମ୍ୟାମ୍। ଏ ଆଞ୍ଚଲଟା ବି ଏଇ ଟାଇପ୍ର କଲର୍ ଆସିବ ସେଲ୍ଫ ଉପରେ। ବଡି ଏଇ ଟାଇପ୍ର ଆସିବ। ଏଇଟା ଆସିବ ତା ବ୍ଲାଉଜ୍ ପିସ୍ଟା, ଦେଖିଦିଅନ୍ତୁ, ଏମିତି ଆସିବ। ବ୍ଲାଉଜ୍ ପିସ୍ ଦୁଇଟାକର ପାଖାପାଖି ସେମ୍ ଦେବ। ସେ ହାତ ଦୁଇଟାରେ ଖାଲି ବର୍ଡ଼ର ଦେବ ଆଉ ବ୍ୟାକ୍ ସାଇଡ଼୍ ଡିଜାଇନ୍ ଆପଣଙ୍କର ଦେଇଦେଇଛି। ଏଇଟା ଗୋଟେ ଆସିବ ସିଫନ୍ ଉପରେ କେବଳ ପ୍ରିଣ୍ଟେଡ୍, ପୁରା ଫୁଲ୍ ବଡି ପ୍ରିଣ୍ଟେଡ୍ ଆସିବ ସରୁ ବର୍ଡ଼ରରେ। ବ୍ଲାଉଜ୍ ପିସ୍ଟା କେବଳ ଏହାର କଣ୍ଟ୍ରାଷ୍ଟ ରହିବ। ଦେଖନ୍ତୁ, ଏ ବ୍ଲାଉଜ୍ ପିସ୍ରେ ହିଁ ଆପଣଙ୍କୁ ୱାର୍କ ଆସିବ ଶାଢ଼ୀର। ଶାଢ଼ୀ ପୁରା ପ୍ଲେନ୍ ଆସିବ।
ଏହାର ପ୍ରାଇସ୍ କେତେ ଆସିବ?
ଏଇଟା ସେ 1190 ଅଛି, ତାପରେ ଡିସକାଉଣ୍ଟ ହେଇଯିବ। ବ୍ଲାଉଜ୍ ପିସ୍ଟା ବି ଦୁଇଟା ହାତ ଦେବ, ବ୍ୟାକ୍ ସାଇଡ଼୍ କେବଳ ଡିଜାଇନ୍ ଦେବ। ଏଇଟା ଆସିବ, ୟାର ବି ତିନିଟା ଚାରିଟା କଲର୍ ଅପସନ୍ ଆସିଯିବ। ଏଇଟା ଗୋଟେ ଡେଲି ୱେର୍ ପାଇଁ ମଲ୍ଟି କଲର୍ର ରହିବ ସିଫନ୍ ମେଟେରିଆଲଟା। ସିଫନ୍ ଆଉ ଜର୍ଜେଟ୍ ମିକ୍ସ ରହିବ। ସେଇ 790 ରହିବ ଏଇଟା। ଏଥିରେ ଫିକ୍ସ ରେଟ୍ ଆସିବ। ବଡି ପୁରା ମଲ୍ଟି କଲର୍। ୟାର ବି ତିନିଟା ଚାରିଟା କଲର୍ ଅପସନ୍ ମିଳିଯିବ। ବ୍ଲାଉଜ୍ ପିସ୍ ସାଙ୍ଗରେ ଆସିବ। ଏଇଟା ସିଲ୍କ ଉପରେ କେବଳ ଏମ୍ବ୍ରଏଡରୀ କାମ ରହିବ ଆଉ ଜରି କାମ ଆସିବ। ଏଥିରେ ବି ଆପଣଙ୍କୁ ବ୍ଲାଉଜ୍ ପିସ୍ କଣ୍ଟ୍ରାଷ୍ଟ କଲର୍ରେ ମିଳିଯିବ, ୟେଲୋ କଲର୍। ଏଇଟା ଆସିବ ବ୍ଲାଉଜ୍ ପିସ୍ଟା। ଏହାର ବି ତିନିଟା ଚାରିଟା କଲର୍ ଅପସନ୍ ଅଛି। ଦେଖନ୍ତୁ, ଏଇ ଟାଇପ୍ର ରହିବ। ଏଇଟା ସମ୍ବଲପୁରୀ ଟାଇପ୍ର ଇକତ ଆସିବ, ଇକତ ସିଲ୍କ।
ୟା ଦେହରେ ଫୁଲ୍ ବଡି ଏମିତି ଟ୍ରାଡିସନାଲ୍ ମିଳିଯିବ ଆପଣଙ୍କୁ। ୟା ଦେହରେ ବି ଆଞ୍ଚଲଟା ଆପଣଙ୍କୁ କଣ୍ଟ୍ରାଷ୍ଟ କଲର୍ ଆଉ ବ୍ଲାଉଜ୍ ପିସ୍ଟା ବି କଣ୍ଟ୍ରାଷ୍ଟ କଲର୍ ମିଳିଯିବ। ଏଇ ଟାଇପ୍ର ଆଞ୍ଚଲ ଆସିବ ପୁରା ଫୁଲ୍ ଟ୍ରାଡିସନାଲ୍ ଉପରେ। ଦେଖିଦିଅନ୍ତୁ,
ୟାର ପ୍ରାଇସ୍ କେତେ ଆସିବ?
କହିଦେଉଛି। ଏଇଟା ସେ 2790 ଅଛି, ତାପରେ ଡିସକାଉଣ୍ଟ ହେଇଯିବ। ଆଫ୍ଟର ଡିସକାଉଣ୍ଟ ସେ 2500 କି 2400 କେତେବେଳେ ଆସିବ। ଏ ପୁରା ଫୁଲ୍ ବଡ଼ିଟା ଆପଣଙ୍କୁ ଏଇ ଟାଇପ୍ର ହିଁ ରହିବ, ଟ୍ରାଡିସନାଲ୍ ୱାର୍କ। ଏଇ ଟାଇପ୍ର ବି ଡିଜାଇନ୍ ଦେଖିବେ ଯଦି ବି ଡିଜାଇନ୍ ବି ବହୁତ ସାରା ଅଛି, ଚାରିଟା ପାଞ୍ଚଟା ଟାଇପ୍ର ଡିଜାଇନ୍ ରହିବ। ସବୁଥିରେ ଆଞ୍ଚଲ ଏମିତି ଆପଣଙ୍କୁ ଟ୍ରାଡିସନାଲ୍ ଡିଜାଇନ୍ ଆଉ ବଡ଼ିରେ ବି ଟ୍ରାଡିସନାଲ୍ ଡିଜାଇନ୍ ମିଳିଯିବ। ଆଉ ବର୍ଡ଼ର କେବଳ ସମ୍ବଲପୁର ଟାଇପ୍ର ରହିବ। ଏଇଟା ଗୋଟେ କଟନ୍ ଉପରେ ଆସିବ, କଟନ୍ ଆଉ ସିଲ୍କର ମିକ୍ସ ରହିବ। ସିଲଭର କଲର୍ ବର୍ଡ଼ର ରହିବ, ଏମିତି ବଡ଼ିରେ ଏମ୍ବ୍ରଏଡରୀ କାମ ଆସିବ ସୂତା କାମ ଉପରେ। ଏଇଟା ସେ 1590 ରହିବ, ତାପରେ ଡିସକାଉଣ୍ଟ ହେଇଯିବ। ଏ ଫୁଲ୍ ବଡ଼ିଟା ଏଇ ଟାଇପ୍ର ଆସିବ, ଏଇଟା ପିନ୍ଧା ଆସିବ ଆପଣଙ୍କର ବଡ଼ିରେ। ଏ ଆଞ୍ଚଲଟା ଏଇ ଟାଇପ୍ର ଫୁଲ୍ ୱାର୍କ ଆସିବ।
ଆଉ ବ୍ଲାଉଜ୍ ପିସ୍ଟା?
ବ୍ଲାଉଜ୍ ପିସ୍ଟା ସେମ୍ ରନିଂ ଆସିବ, ପୁରା ପ୍ଲେନ୍ ରହିବ। ଏଇଟା ଆସିବ ବ୍ଲାଉଜ୍ ପିସ୍ଟା, ପୁରା ପ୍ଲେନ୍ରେ କେବଳ ବର୍ଡ଼ର ରହିବ। ଏଇଟା ସିଲ୍କ ମେଟେରିଆଲ୍ ରହିବ, ସିଲ୍କ ଆଉ କ୍ରେପ୍ ମିକ୍ସ ଆସିବ। ଏଇଟା ଝୋଟି ଟାଇପ୍ର ପ୍ରିଣ୍ଟଟା ରହିବ ବଡି ସାରା, ଏଇ ଟାଇପ୍ର ଆସିବ। ଦେଖନ୍ତୁ, ଏଇଟା ଆଞ୍ଚଲଟା ରହିବ।
ଏଇଟା କେତେ ପ୍ରାଇସ୍ ଆସିବ?
ଏଇଟା ଆପଣଙ୍କୁ ବି ସେଇ 1590 ହିଁ ଅଛି। ସବୁ ଆପଣଙ୍କୁ ଏଇସବୁ ଯେତିକି ଭେରାଇଟି ଦେଖୁଛନ୍ତି ସିଲ୍କ ଉପରେ, କଟନ୍ ସିଲ୍କ ଉପରେ, ଏଇ ସବୁ ହଁ 2000 ଭିତରେ ନୁହଁ, ସେ 1590 1550 ଯେଉଁଟା ରହୁଛି ସେଇଟା ଆପଣଙ୍କୁ ଆରାମସେ ମ୍ୟାମ୍ ସେଇ 1300 1400 ଭଳିଆ ହେଇଯିବ ଡିସକାଉଣ୍ଟ ହେଇକି, 1500 ଭିତରେ ପଳେଇ ଆସିବ ଆପଣଙ୍କର।
2000 ଭିତରେ ରହିବ।
ଏମିତି ଆସିବ ପୁରା ଫୁଲ୍ ବଡ଼ିଟା ଏଇ ଟାଇପ୍ର ଝୋଟି ଟାଇପ୍ର ୱାର୍କ ରହିବ ପ୍ରିଣ୍ଟଟା। ବ୍ଲାଉଜ୍ ପିସ୍ ବି ଏମିତି ଲାଷ୍ଟକୁ ବ୍ରୋକେଟ୍ ୱାର୍କରେ ଆସିବ, ଏଇ ଟାଇପ୍ର କଣ୍ଟ୍ରାଷ୍ଟ କଲର୍ ଦେବ। ଦେଖନ୍ତୁ,
ତାର ଏଇ କଲର୍ଟା ଆସିବ।
ତାର ଏଇଟା ଗୋଟେ କଲର୍ ଆସିବ, ଏଇଟା ଗୋଟେ କଲର୍ ଆସିବ ପିକକ୍ ବ୍ଲୁରେ, ଆଉ ଗୋଟେ ରେଡ୍ କଲର୍ ଆସିବ। ଏଇଟା ରେଡ୍ ଗୋଟେ, ରାନୀ, ପର୍ପଲ୍ ଆଉ ପିକକ୍ ବ୍ଲୁ, ଚାରିଟା କଲର୍ ଅପସନ୍ ରହିବ। ଏଇଟା ବି କଟନ୍ ସିଲ୍କ ମିକ୍ସ ଆସିବ, ପୁରା ସଫ୍ଟ ମେଟେରିଆଲ୍। ଏଇ ଟାଇପ୍ର ଆଞ୍ଚଲ ରହିବ, ପୁରା ବଡ଼ିଟା ଏଇ ଟାଇପ୍ର ଫ୍ଲୋରାଲ୍ ଉପରେ ଏମିତି ଆସିବ ଫୁଲ୍ ବଡ଼ି। ଦେଖନ୍ତୁ, ବ୍ଲାଉଜ୍ ପିସ୍ଟା ଏଇ ଟାଇପ୍ର ଆସିବ।
ଏଇଟା ବି ସେଇ 1500 ଭିତରେ ଆସିଯିବ ତ?
ସବୁ ଆପଣଙ୍କୁ 1500 ଭିତରେ ହିଁ ଆସିବ। ଏଇଟା 1649 ଅଛି, ସେଇ 1480 ଭଳିଆ ଆସିବ ଆଫ୍ଟର ଡିସକାଉଣ୍ଟ ଆପଣଙ୍କୁ। ଏଇଟା ସେ 2790 ଅଛି, ତାପରେ ଡିସକାଉଣ୍ଟ ହେଇଯିବ। ଦେଖନ୍ତୁ, ଏହାର କଣ୍ଟ୍ରାଷ୍ଟ ବର୍ଡ଼ର ରହିବ, ବଡ଼ିଟା ପୁରା ଏମିତି ଫୁଲ୍ ସିକ୍ୱେନ୍ସ ଉପରେ ଆସିବ, ପୁରା ଫୁଲ୍ ବଡ଼ିଟା ଏମିତି ଚୁମକି ୱାର୍କରେ ରହିବ, ବର୍ଡ଼ରଟା ଏମିତି ଆସିବ କଣ୍ଟ୍ରାଷ୍ଟରେ ମଲ୍ଟି କଲର୍ ଉପରେ। ଏ ବ୍ଲାଉଜ୍ ପିସ୍ଟା ଏମିତି ୱାର୍କ ରହିବ। ଦେଖନ୍ତୁ, ଏଇଟା ଆପଣଙ୍କୁ ସେଇ 2790 ଭଳିଆ ଅଛି, ତାପରେ ଡିସକାଉଣ୍ଟ ହେଇଯିବ। ଏର ଦୁଇଟା କଲର୍ ଅପସନ୍ ଆସିବ, ପିସ୍ତା ଗ୍ରୀନ୍ ଗୋଟେ ଆଉ ଲାଇଟ୍ ୟେଲୋ ଗୋଟେ। ବ୍ଲାଉଜ୍ ପିସ୍ଟା ଆସିବ ଉପରେ ରହିବ।
ହୁଁ, କୁହନ୍ତୁ।
ଏଇଟା ଟିକେ କଷ୍ଟଲି ଆସିବ, ସେ 4790 ଭଳିଆ। ନା, ଏଇଟା ଅର୍ଗାଞ୍ଜା ମେଟେରିଆଲଟା ରହିବ, ଏମିତି ଡୁଆଲ୍ କଲର୍ ଆସିବ, ଏମ୍ବ୍ରଏଡରୀ ଆଉ ଷ୍ଟୋନ୍ ବର୍ଡ଼ର ମିକ୍ସ ଆସିବ। ଏଇଟା ମଲ୍ଟି କଲର୍ ଏହାର ବର୍ଡ଼ର ଆସିବ, ଏ ଟାଇପ୍ର ଆସିବ। ଦେଖନ୍ତୁ, ବଡ଼ିଟା ବି ଡୁଆଲ୍ କଲର୍ ସାଇନିଂ ଟାଇପ୍ର ରହିବ, ବଡି ଡିଜାଇନଟା ବି ଏମିତି ମଲ୍ଟି କଲର୍ ଉପରେ ଆସିବ।
ଆସିବ ବ୍ଲାଉଜ୍ ପିସ୍ଟା। ଏ ସେଟ୍ଟା ଏଇଟା ଆସିବ ସିଲ୍କ ଉପରେ, କାଞ୍ଜିବରମ ସିଲ୍କ ଟାଇପ୍ର ରହିବ ଏଇଟା। କାଞ୍ଜିବରମ ସିଲ୍କ ଉପରେ ମାନେ ଫ୍ୟାନ୍ସି ୱାର୍କଟା ଆସିବ।
ପ୍ରାଇସ୍ ହାଇ ଆସିବ।
ଏଇଟା ଆସିବ ସେଇ 4850 ଭଳିଆ ଅଛି। ତାପରେ ଡିସକାଉଣ୍ଟ ହେଇଯିବ 10% ଡିସକାଉଣ୍ଟ ହେଇକି ସେଇ 4360 ଭଳିଆ ଆସିବ। ୟାର କେବଳ ବର୍ଡ଼ର ରହିବ, ବଡି ପୁରା ପ୍ଲେନ୍ ଆସିବ। ଗୋଲ୍ଡେନ୍ କଲର୍ ଆଞ୍ଚଲ ରହିବ, ବଡିଟା ଡୁଆଲ୍ କଲର୍ ସାଇନିଂ। ୟାର ବି ଚାରିଟା କଲର୍ ଅପସନ୍ ଆସିବ, ମେରୁନ୍ ଗୋଟେ, ପର୍ପଲ୍ ଗୋଟେ, ବଟଲ୍ ଗ୍ରୀନ୍ ଗୋଟେ, ବ୍ଲୁ ଗୋଟେ, ନେଭି ବ୍ଲୁ ପୁରା। ଦେଖନ୍ତୁ, ଏଇଟା ବ୍ଲାଉଜ୍ ପିସ୍ଟା ଆସିବ। ଏଇଟା ହାତର ବର୍ଡ଼ର ଦେବ, ବ୍ୟାକ୍ ସାଇଡ଼୍ରେ ବି ଦେଇପାରିବେ। ଏଇଟା ଫ୍ୟାନ୍ସି ଉପରେ ଆସିବ, ଲେଜର ସିଫନ୍ ମେଟେରିଆଲଟା। ଏଇଟା ସେଇ 4900 ଭଳିଆ ରହିବ, 4950 ଭଳିଆ। ତାପରେ ଡିସକାଉଣ୍ଟ ହେଇଯିବ। ସରୁ ବର୍ଡ଼ରରେ ଆସିବ। ଏମିତି ଆସିବ ଡିଜାଇନଟା, ଦେଖିଦିଅନ୍ତୁ। ଏମିତି ପୁରା ଫୁଲ୍ ବଡି ଆସିବ ଏହାର, ଫୁଲ୍ ବଡି ୱାର୍କ, ଲେହେରିଆ ଟାଇପ୍ର ଡିଜାଇନଟା ରହିବ।
ରୁମାଲ ଅଛି।
ଏଇ ଟାଇପ୍ର ଦେଖନ୍ତୁ, ମେରୁନ୍ କଲର୍ ଉପରେ।